ରଙ୍ଗର ପର୍ବ ହୋଲି ପୂର୍ବରୁ ଭାରତର ଅଗ୍ରଣୀ ରଙ୍ଗ କମ୍ପାନୀ ଇଣ୍ଡିଗୋ କମ୍ପାନୀ ପକ୍ଷରୁ ପୁରୀ ଜିଲ୍ଲା ନିମାପଡ଼ାର ଗୋପାଳପୁରଠାରେ ଥିବା ଓଡ଼ିଶା ଷ୍ଟେଟ୍ ମିଡିଲ୍ ସ୍କୁଲ ପରିସରରେ ଇଣ୍ଡିଗୋ ସେବା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବର ମୂଳ ଲକ୍ଷ୍ୟ ଗ୍ରାମାଞ୍ଚଳମାନଙ୍କରେ ଥିବା ଘରୋଇ ବିଦ୍ୟାଳୟ ଭିତ୍ତିଭୂମି ବିକାଶ ସହିତ ସ୍ୱାସ୍ଥ୍ୟ ଏବଂ ପରିବହନ କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବା। ଆଜିର ଉତ୍ସବ ମାଧ୍ୟମରେ ଇଣ୍ଡିଗୋ ପକ୍ଷରୁ ଏକ ଘରୋଇ ପ୍ରାଥମିକ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା କିଟ୍ ପ୍ରଦାନ କରାଯିବା ସହ 50ରୁ ଉର୍ଦ୍ଧ୍ୱ ରଙ୍ଗମିସ୍ତ୍ରୀମାନଙ୍କ ଦ୍ୱାରା ଏହି ବିଦ୍ୟାଳୟକୁ ନୂଆ ରଙ୍ଗରେ ରଙ୍ଗାୟିତ କରାଯାଇଥିଲା। ଏଥିସହ ଅଧ୍ୟୟନ କରୁଥିବା କୁନି କୁନି ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ମୋ ନାଁ ଶୁଭେନ୍ଦୁ କୁମାର ପଟ୍ଟନାୟକ, ବ୍ରାଞ୍ଚ ମ୍ୟାନେଜର, ଇଣ୍ଡିଗୋ paints.
ଇଣ୍ଡିଗୋ ସେବା ଉତ୍ସବ କିଛି ନୂଆ କରିବା ଆଉ କିଛି ଭଲ କରିବା, କ'ଣ ନୂଆ କଲେ ଆଉ କ'ଣ ଭଲ କଲେ ଆଜ୍ଞା?
ନୂଆ କଲୁ କି ଆମେ ଗୋଟେ ସ୍କୁଲକୁ ନୂଆ ରୂପ ଦେଇକି ତା ପରିବେଶକୁ ଆମେ ଅଲଗା ନିଆରା ରୂପ ଦେଇଛୁ, ଯୋଉଥିରେ କି ଆମେ ଚେଷ୍ଟା କରିଛୁ କି ଆମର ଏଠି ଯେତିକି ପେଣ୍ଟର ଭାଇମାନେ ଆସିଛନ୍ତି, ତାଙ୍କ ପରିବାର ବି ସଦସ୍ୟ ଅଛନ୍ତି, ତାଙ୍କ ପିଲା ବି ଅଛନ୍ତି, ତାଙ୍କ ଶ୍ରମଦାନରେ ଆମେ ସ୍କୁଲକୁ ପେଣ୍ଟିଂ କଲୁ ଏବଂ ତାଙ୍କ ପିଲାମାନଙ୍କୁ ଆମେ ଏଠି ବହୁତ କିଛି ଆକ୍ଟିଭିଟିଜର ପ୍ରୋଗ୍ରାମ ରଖିଥିଲୁ, ଡ୍ୟାନ୍ସ ପ୍ରୋଗ୍ରାମ, ସଙ୍ଗ ପ୍ରୋଗ୍ରାମ, ଆଉ କିଛି ମ୍ୟୁଜିକାଲ ଚେୟାର ପ୍ରୋଗ୍ରାମ, ଏଇ ଟାଇପ୍ର ମାନେ ଆକ୍ଟିଭିଟିଜ କରିକି ତାଙ୍କୁ ଆମେ ଆ ଭିତରେ ଏନଗେଜ କରିକି ତା ସହିତ ଆମେ ସ୍କୁଲକୁ ବି ପେଣ୍ଟିଂ କମ୍ପ୍ଲିଟ୍ କରିଛୁ।
ଏଭଳି କରିବା ପଛର ମୁଖ୍ୟ କାରଣ ବା ଲକ୍ଷ୍ୟ କ'ଣ ରହିଛି?
ଏସବୁ କରିବା ମୁଖ୍ୟ ଲକ୍ଷ୍ୟ ହେଉଛି, ଆମ କମ୍ପାନୀର ଏଇସବୁ ଲକ୍ଷ୍ୟ ଆଗରୁ ବି ଆସିଅଛି। ଯେହେତୁ 2000 ମସିହାର କମ୍ପାନୀ, ସେ 2004ରୁ ତାଙ୍କର CSR ଆକ୍ଟିଭିଟିଜରେ ସିଏ ଆମର ବାନର ସେନାର ନାଁରେ ଗୋଟେ ପ୍ରୋଗ୍ରାମ କରି ଆସୁଥିଲେ, ଯୋଉଥିରେ କି ସେମାନେ ଯେମିତି ହେଲା କି ଆମର ଜେଲ୍ ହେଲା, ଆଉ ଷ୍ଟେସନ ହେଲା, ରେଲୱେ ଷ୍ଟେସନ, ଏସବୁ ଜାଗାରେ କରୁଥିଲେ। ତ ତାପରେ ସେ ଦେଖିଲେ କି ବହୁତ କିଛି ଜାଗାରେ ବି ଆମେ ଦେଖୁଛୁ କିଛିଟା ସ୍କୁଲ ବି ଅଛି, ଯୋଉଠିକି ସରକାରଙ୍କର ନଜର ବି ନ ପଡ଼ି ପାରୁଛି କି ପୁରା ସକ୍ଷମ ହେଇପାରୁନାହାନ୍ତି ସେ ସ୍କୁଲକୁ ମାନେ ନୂଆ ରୂପ ଦେବା ପାଇଁ। ତ ସେଇ ସବୁ ଜାଗାରେ ଆମେ ଏଇ ପ୍ରୟାସ ଆରମ୍ଭ କରିଛୁ। ଏଇଠି ନିମାପଡ଼ାରେ ପ୍ରଥମ ନୁହଁ, ଆ ପୂର୍ବରୁ ଆମେ ବାଲେଶ୍ୱରରେ ଦୁଇଟା ସ୍କୁଲ କରିଛୁ, କଟକରେ କରିଛୁ, କେନ୍ଦ୍ରାପଡ଼ାରେ ଦୁଇଟା ସ୍କୁଲ କରିଛୁ। ତ ସେଥିପାଇଁ ଆମେ ଏଇଟା ଷଷ୍ଠ ନମ୍ବର ହେଉଛି ଆମର ଏଠି।
ମୁଖ୍ୟ ଆଉ ଲକ୍ଷ୍ୟ କ'ଣ ଆଗକୁ ରହିଛି ଆଜ୍ଞା?
ଆଗକୁ ଲକ୍ଷ୍ୟ ଅଛି, ଆମେ ଆ ପରେ ଆମେ ଲକ୍ଷ୍ୟ ରଖିଛୁ କି ପେଣ୍ଟର ଭାଇମାନେ ଯେଉଁମାନେ ସବୁ ଆଜି ଆସିଛନ୍ତି, ତାଙ୍କୁ ଆମେ ରେଜିଷ୍ଟ୍ରେସନ କରିଛୁ। ତାଙ୍କର ନାଁ, mobile number, date of birth ନେଇକି ତାଙ୍କୁ ଆମେ ଏନରୋଲମେଣ୍ଟ କରିବୁ। ଆମର ହେଲ୍ଥ ଇନ୍ସୁରାନ୍ସ ପାଇଁ ଆମେ ତାଙ୍କୁ ଏନରୋଲମେଣ୍ଟ କରିବାକୁ ଯାଉଛୁ, ଯେଉଁଥିରେ କି ତାଙ୍କ ପରିବାରକୁ 1 ଲାଖ ରୁପିଜ୍ର ଆମେ ଇନ୍ସୁରାନ୍ସ କଭର କରିବୁ।
ପରିଚୟ?
ବିକ୍ରମ କେଶରୀ ସାମଲ, ଇଣ୍ଡିଗୋ ପେଣ୍ଟସ୍।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ନେଇଛନ୍ତି ଆପଣ?
ଇଣ୍ଡିଗୋ ପେଣ୍ଟସ୍ ଗୋଟେ ଏମିତି କମ୍ପାନୀ ଯିଏକି ବ୍ୟବସାୟ ସହିତ ସେବା ମନୋବୃତ୍ତି ରଖି ଆସିଛି। ପେଣ୍ଟର ଭାଇମାନଙ୍କ ପ୍ରତି ଇନ୍ସୁରାନ୍ସ ଏବଂ ଆମ ଅଞ୍ଚଳରେ ଥିବା ଯେଉଁମାନେ ଡେଭଲପ୍ କରିପାରିନାହାନ୍ତି ଯେଉଁ ସ୍କୁଲ, ସେ ସ୍କୁଲକୁ ସମ୍ପୂର୍ଣ୍ଣ ନୂଆ ରୂପ ରଙ୍ଗ ଦେବା ପାଇଁ ମନସ୍ତାପ କରିଛି। ଏବଂ ଆଜି ଯେଉଁ ପ୍ରୋଗ୍ରାମଟି ଅଛି, ପାଖାପାଖି 60 ପେଣ୍ଟରଙ୍କ ଫ୍ୟାମିଲି, 200ରୁ ଉର୍ଦ୍ଧ୍ୱ ଲୋକ ଆମେ ଆଜି ଏକାଠି ହେଇଛୁ। ଆଉ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ସ୍କୁଲର ସମ୍ପୂର୍ଣ୍ଣ ଆଠ ବଖରା ଘର କବାଟ ଝରକା ସହିତ ସମ୍ପୂର୍ଣ୍ଣ ରଙ୍ଗ, ଭିତର ବାହାର ରଙ୍ଗ ସମ୍ପୂର୍ଣ୍ଣ ହୋଇଛି ଏବଂ ସ୍କୁଲ ଆଗକୁ କେମିତି ଉନ୍ନତି କରିପାରିବ ତା ଦିଗରେ ମଧ୍ୟ କାମ କରିବୁ। ପିଲାମାନଙ୍କୁ ସବୁ ବ୍ୟାଗ୍ ଡିଷ୍ଟ୍ରିବ୍ୟୁଟ୍ ହେଇଛି, ତାଙ୍କ ଭିତରେ ସବୁ ଖେଳକୁଦ, ଗୀତ କମ୍ପିଟିସନ୍, ନାଚ କମ୍ପିଟିସନ୍ ସବୁ ହେଇଛି ଆଉ ତାଙ୍କମାନଙ୍କ ପାଇଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେଉଛି। ଯେତେ ଜଣ ପେଣ୍ଟର ପାର୍ଟିସିପେଣ୍ଟ କରିଛନ୍ତି, ତାଙ୍କ ପାଇଁ ସାର୍ଟିଫିକେଟ୍ ଅଛି। ଏବଂ ମୁଁ ଆଗରୁ ବହୁତ ଗୁଡ଼ିଏ କମ୍ପାନୀ ସହିତ କାମ କରି ଆସିଛି। ଇଣ୍ଡିଗୋ ଏକମାତ୍ର କମ୍ପାନୀ ଯିଏକି ସେବା ମନୋବୃତ୍ତି ରଖି କାମ କରି ଆସୁଛି। ଆଉ ଏଇ ଯେଉଁ ସେବା ଉତ୍ସବ ଇଣ୍ଡିଗୋ ପେଣ୍ଟସର ହେଉଛି, ସେଇଟା ଅନ୍ୟମାନଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ଉଦାହରଣ ହେଇକି ରହିବ।